ଆଲୋ, ଏଇଟା ତ କାହା ଗାଡି ବୋଧେ। ମଲା, ତମେ ଗାଡିକୁ କଣ ଦେଖୁଛ? ତା ତଳକୁ ଦେଖୁନ କଣ ପଡିଛି। କିରେ, ଅଣ୍ଡା ତ ବୋଧେ ଇଏ। ହଁ ଆଜ୍ଞା, ଅଣ୍ଡା। କିରେ, ଗାଡିକୁ ଅଣ୍ଡା ମରା ହେଇଛି ମାନେ ନିହାତି କୋଉ ନେତାଙ୍କ ଗାଡି ହେଇଥିବ। ଆଉ କିଲୋ, ଇତିହାସ ପରା ସାକ୍ଷୀ ଅଛି। ପୁଣି ଇଏ ଧଳା ଗାଡି। ନାରେ ନାରାୟଣ, ତ ଅନୁମାନ ଏକଦମ ଭୁଲ। ଅବଶ୍ୟ ଗୋଟେ ଆଡୁ ତୁ ଠିକ କହୁଛୁ ଯେ, ମାନେ ତୋ କଥାଟା ବିରୋଧୀଙ୍କ କଥା ସହିତ ମିଶୁଛି, ହେଲେ ପ୍ରକୃତରେ ସେଇଆ ନୁହଁ। କଣ ମ ଏତେ ବୁଲେଇ ବଙ୍କେଇ କହୁଛ? ସିଧା ସିଧା କହୁନ କଣ ହେଇଛି। ଆଜ୍ଞା, ଇଏ ହଉଛି ଆମ 5T ସଚିବ ଭି.କେ. ପାଣ୍ଡିଆନ ସାରଙ୍କ ଗାଡି। ଏ ବୋଉ, ରାମ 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 ରାମ! କିରେ, ତା ମାନେ ଅଫିସରଙ୍କ ଗାଡିକୁ ଏଣିକି ଅଣ୍ଡା ମାଡ଼ ହେଲାଣି।
କି କଥା ଏଗୁଡାକ!
ମଲା, ବିରୋଧୀ ତ କହୁଛନ୍ତି ସିଏ କୁଆଡ଼େ ନେତାଙ୍କ ଭଳିଆ ରାଜନୀତି କରୁଛନ୍ତି, ସେଥିପାଇଁ ବିରୋଧ କରିକି ବିଜେପି ଅଣ୍ଡା ମାଡ଼ କରିଛି। ସତରେ କଣ କଲେ କହିଲ? ଆରେ ସାରେ, ଆମର କେଡ଼େ ଧର୍ମପରାୟଣ ଲୋକ, କେତେ ମନ୍ଦିର ଯାଇକି କେତେ ଦିଅ ଦେବତାଙ୍କର ଆଶୀର୍ବାଦ ସେ ନେଇଛନ୍ତି, କେତେ ଆଧ୍ୟାତ୍ମିକ ଲୋକ ସିଏ। ତମେ ଇଏ ଶ୍ରାବଣ ମାସଟାରେ ତାଙ୍କ ଗାଡ଼ିଟାକୁ ଆଇଁଷିଣିଆ କରିଦେଲ। ବନ୍ଧୁ, ଆମେ ଯାହା ଶୁଣିଲୁ, 5T ସଚିବ ସାର୍ ଆସିବେ ବୋଲି ବୌଦ୍ଧରେ କୁଆଡ଼େ ଅଣ୍ଡା ଦୋକାନକୁ ବି ପ୍ରଶାସନ ବନ୍ଦ କରିଦେଇଥିଲା। ଦେଖୁନାହାନ୍ତି କେମିତି ତାଲା ଝୁଲୁଛି। କିଲୋ, ଇଏ ତାହେଲେ ଅଣ୍ଡା କୋଉଠୁ ଆଣିଲେ? ହଁ ମ, ତମେ ଆନ୍ଦୋଳନକାରୀଙ୍କୁ ପଚାରିବ ତମେ କୋଉଠୁ ଆଣିଲ, ସିଏ କେମିତି କ'ଣ ଯୋଗାଡ଼ କରିଦେଇଥିବେ ନା। ଆଉ ବନ୍ଧୁ, ଅଣ୍ଡା ଦୋକାନୀ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
କାଲି ଜିଲ୍ଲା ପ୍ରଶାସନ ତରଫରୁ ଆସିକି ମୋ ଦୋକାନରେ 6:30 ବଜେ ଆସିଲେ ଯେ 5T ସଚିବ ଆସୁଛନ୍ତି, ଏ ଅଣ୍ଡା ଦୋକାନ କାଲି ଆଜିଠୁ କାଲି ସନ୍ଧ୍ୟା 7 ବଜେ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି କହିଲେ। ତାଙ୍କ କଥାକୁ ମାନିକି ଆମେ ଆମର ପେଟ ପାଟଣା ବନ୍ଦ କରିକି ଅଣ୍ଡା ଦୋକାନ ବନ୍ଦ କରାଇଲେ ବାଧ୍ୟ ହେଲୁ।
ହଁ ମ, ତମ ପେଟ ପାଟଣା ବନ୍ଦ ହେଲେ କ'ଣ ହେଲା, ଆଗ ଯୋଉଟା ସେଇଟା ନା। ଆଉ କିଏ ଏତେ ବଡ଼ ଲୋକ ଆସିବେ, ତାଙ୍କ ଗସ୍ତ ପାଇଁ ଆପଣ ଏତିକି କ୍ଷତି ସହିପାରିବେନି? ତା ଛଡ଼ା ସିଏ ଆଉ କାହା ପାଇଁ ଆଉଛନ୍ତି କି? ଆପଣମାନଙ୍କ ପାଇଁ ତ ଆଉଛନ୍ତି। ଯୋଉ କୋଟି କୋଟି ଟଙ୍କା ମୁକ୍ତ ହସ୍ତରେ ଦାନ କରିଦେଉଛନ୍ତି, ସେତେବେଳେ ତ କାହିଁ କହୁନ ଏତେ ଟଙ୍କା ଆମର ଦରକାର ନାହିଁ ବୋଲି। ତେଣୁ ତମ ଦୋକାନ ପଛେ ବନ୍ଦ ହଉ, ସଚିବ ସାରଙ୍କ ଉପରେ ଅଣ୍ଡା ମାଡ଼ ନ ହଉ, ଏତିକି ହେଉଛି ଆମ କାମନା।